ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆଇସିସି ଟି20 ୱାର୍ଲଡ କପ୍ 2022ରେ ତିନୋଟି ବଡ଼ ବିଶ୍ୱ ରେକର୍ଡ ସୃଷ୍ଟି କରିବାର ସୁଯୋଗ ପାଇବେ। ବିରାଟ ଦୁଇଟି ବିଶେଷ ମାମଲାରେ ଅଧିନାୟକ ରୋହିତ ଶର୍ମାଙ୍କୁ ମଧ୍ୟ ପଛରେ ଛାଡ଼ିପାରିବେ। ଏହି ମେଗା ଇଭେଣ୍ଟରେ ଟିମ୍ ଇଣ୍ଡିଆକୁ 23 ଅକ୍ଟୋବରରେ ଯାତ୍ରା ଆରମ୍ଭ କରିବାକୁ ପଡ଼ିବ। ଭାରତକୁ ଏହାର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର ସାମ୍ନା କରିବାକୁ ପଡ଼ିବ। ବିରାଟ କୋହଲି ଏସିଆ କପ୍ ପୂର୍ବରୁ ପ୍ରାୟ 3 ମାସ ବ୍ରେକ୍ ନେଇଥିଲେ ଏବଂ ଏହାପରେ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଥିଲେ। ବିରାଟଙ୍କ ଫର୍ମକୁ ଦେଖିଲେ ଲାଗୁଛି ଯେ ସେ ଏହି ମେଗା ଟୁର୍ଣ୍ଣାମେଣ୍ଟରେ ଧମାଲ କରିବାକୁ ପ୍ରସ୍ତୁତ ଅଛନ୍ତି। ଆସନ୍ତୁ ଦେଖିବା କେଉଁ ତିନୋଟି ବିଶ୍ୱ ରେକର୍ଡ ବିରାଟ କୋହଲି କରିପାରିବେ। ପ୍ରଥମ ରେକର୍ଡ ହେଉଛି ଅଧିକାଂଶ ଟି20 ଅନ୍ତର୍ଜାତୀୟ ରନ୍। ବର୍ତ୍ତମାନ ରୋହିତ ଶର୍ମା ଏହି ପ୍ରସଙ୍ଗରେ ଆଗରେ ଅଛନ୍ତି। ସେ 3737 ଟି20 ଅନ୍ତର୍ଜାତୀୟ ରନ୍ କରିଛନ୍ତି। ବିରାଟ କୋହଲି ଟିକିଏ ତାଙ୍କ ପଛରେ ଅଛନ୍ତି। ବିରାଟଙ୍କ ଖାତାରେ 3712 ରନ୍ ଅଛି। ଯଦି ଆମେ ଉଭୟଙ୍କ ଫର୍ମ ବିଷୟରେ ଆଲୋଚନା କରିବା, ତେବେ ଏହା କହିବା ଭୁଲ ହେବ ନାହିଁ ଯେ ଏହି ସମୟରେ ରୋହିତଙ୍କ ଅପେକ୍ଷା ବିରାଟ ଭଲ ଫର୍ମରେ ଅଛନ୍ତି ଏବଂ ଏଭଳି ପରିସ୍ଥିତିରେ ସେ ଶୀଘ୍ର ଏହି ବିଶ୍ୱ ରେକର୍ଡ କରିପାରିବେ। ଦ୍ୱିତୀୟ ରେକର୍ଡ ହେଉଛି ଟି20ରେ ଅଧିକ ଚୌକା ମାରିଥିବା ଖେଳାଳି। ଟି20 ଇଣ୍ଟରନ୍ୟାସନାଲରେ ସର୍ବାଧିକ ଚୌକା ମାରିବା ଦୃଷ୍ଟିରେ ବିରାଟ କୋହଲି ଦୁଇ ଖେଳାଳିଙ୍କ ପଛରେ ଅଛନ୍ତି। ପଲ ଷ୍ଟର୍ଲିଂଙ୍କ ଖାତାରେ 344ଟି ଚୌକା ଥିବାବେଳେ ରୋହିତଙ୍କ ଖାତାରେ 337ଟି ଚୌକା ଅଛି। ବିରାଟ କୋହଲି 331 ଚୌକା ସହ ତୃତୀୟ ସ୍ଥାନରେ ଅଛନ୍ତି। ଯଦି ବିରାଟ କୋହଲି ତାଙ୍କର ଫର୍ମ ଜାରି ରଖନ୍ତି, ତେବେ ସେ ମଧ୍ୟ ଏହି ସ୍ୱତନ୍ତ୍ର ରେକର୍ଡରେ ନମ୍ବର 1 ହୋଇପାରନ୍ତି। ତୃତୀୟ ରେକର୍ଡ ହେଉଛି ଅଷ୍ଟ୍ରେଲିଆରେ ବିଦେଶୀ ବ୍ୟାଟ୍ସମ୍ୟାନଙ୍କ ଅଧିକ ଆଭରେଜ। ବିରାଟ ଅଷ୍ଟ୍ରେଲିଆ ପିଚ୍ରେ ଖେଳିବାକୁ କେତେ ପସନ୍ଦ କରନ୍ତି, ଏହା କାହାଠାରୁ ଲୁକାୟିତ ନୁହେଁ। ଯଦି ଆମେ ଟି20 ଇଣ୍ଟରନ୍ୟାସନାଲରେ ଅଷ୍ଟ୍ରେଲିଆ ମାଟିରେ ବିଦେଶୀ ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନ ବିଷୟରେ କହିବା, ତେବେ ଆଭରେଜ ଦୃଷ୍ଟିରୁ କେବଳ ଇଫ୍ତିଖର ଅହମଦ, ଆସିଲା ଗୁଣାରତ୍ନେ ଏବଂ ଜେପି ଡୁମିନି ବିରାଟଙ୍କ ଠାରୁ ଆଗରେ ଅଛନ୍ତି। ଏହି ଟି20 ବିଶ୍ୱକପରେ ଗୁଣାରତ୍ନେ ଏବଂ ଡୁମିନିଙ୍କୁ ଦେଖିବାକୁ ମିଳିବ ନାହିଁ, କିନ୍ତୁ ଇଫ୍ତିଖର ପାକିସ୍ତାନ ପାଇଁ ଖେଳିବେ, କିନ୍ତୁ ତାଙ୍କର ଫର୍ମ ବିଶେଷ ନୁହେଁ। ବିରାଟ ଅଷ୍ଟ୍ରେଲିଆରେ 64.42ର ଆଭରେଜରେ ମୋଟ 451 ଟି20 ଅନ୍ତର୍ଜାତୀୟ ରନ୍ ସଂଗ୍ରହ କରିଛନ୍ତି। ଆଭରେଜ ଦୃଷ୍ଟିରୁ ମଧ୍ୟ ସେ ନମ୍ବର 1 ହୋଇପାରନ୍ତି।